ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ମାଣବସା ଗୁରୁବାର ପୂର୍ବ ଦିନ ବୁଧବାର ଦିନ ବହୁତ ସାରା କାମ ଥାଏ, ଯେମିତିକି ଆପଣମାନଙ୍କର ବି କାମ ସରିକି ଆଜି ଆପଣ ଗୁରୁବାର ପୂଜା କରୁଥିବେ। ତ ଆମର ବୁଧବାର ଏବେ ସରିଲା, ତ ମୁଁ ଭାବିଲି କି ଭିଡ଼ିଓଟି ଅପଲୋଡ଼ କରିବି। ତ ତା ପୂର୍ବରୁ ଆଜି ଦିନରେ କ'ଣ କଲି କ'ଣ ନାହିଁ, ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଫର୍ଷ୍ଟ ଦେଖନ୍ତୁ, ମୁଁ ପୁଅକୁ ଫର୍ଷ୍ଟ ଏବେ ଯାଉଛି ଗାଧୋଇବା ପାଇଁ। ତାର ଗାଧୋଇବା ସରିଲା ପରେ ବାକି ଦିନ ଯାକର କାମ କରିବି। ବହୁତ ସାରା କାମ ଅଛି ଆଜି। ତ ଆପଣମାନେ କେମିତି କ'ଣ କଲେ କ'ଣ ନାହିଁ, ଆପଣମାନଙ୍କର ବି କ'ଣ କ'ଣ ସବୁ କାମ ଥାଏ କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ତ ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ, ସେଇଟା ବି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓରେ ଯଦି ଆପଣମାନେ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ପ୍ଲିଜ୍ ମୋତେ ଦୟା କରିକି ଜଣେଇବେ। ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି କ'ଣ ନାହିଁ, ସେଇଟା ଜାଣିଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଚେଷ୍ଟା କରିବି, ସବୁ ଭଲ ଭଲ ଭିଡ଼ିଓ ହିଁ ନେଇକି ଆସିବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରିତ୍ୱିକକୁ ଗାଧେଇକି ଆସିଲା ପରେ ମୁଁ ଏବେ ଆଜି ପୋଇ ବେସର କରିବା ପାଇଁ ଯାଉଛି ଆଉ ଭାତ ସାଇଡ଼୍ରେ ଯାଉଛି ବସେଇଦେବି। ଆଉ କିଛି କରିବିନି, ପୋଇ ବେସର ଆଉ ଭାତ। ଚିଙ୍ଗୁଡ଼ି ପକେଇଲେ ଟିକେ ମସ୍ତ ମଜା ଆସିଥାନ୍ତା, ବଟ୍ ଚିଙ୍ଗୁଡ଼ି ଆଜି ପକଉନି। ଆଉ ଦିନେ କେବେ ଚିଙ୍ଗୁଡ଼ି ପକେଇକି କରିକି ଦେଖିବି ଆପଣମାନଙ୍କୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ପୋଇ ବେସର ମୁଁ ଆଜି କଖାରୁ, ଆଳୁ ଆଉ ପୋଇକୁ ନେଇକି କରିଥିଲି। ଆଉ ସେଥିରେ ମୁଁ ବେସର ପାଇଁ ନେଇଥିଲି 1 ଟି ସ୍ପୁନ୍ ମୁଁ ସୋରିଷ, 1 ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ଆଉ 7-8ଟା ରସୁଣ କୋଳାକୁ ନେଇକି ଗ୍ରାଇଣ୍ଡ କରିଦେଇଥିଲି। ତାପରେ ଆପଣମାନେ ଆମର ଆସିଲା ସବୁ ଜିନିଷ, ପାର୍ସଲ୍ ଆସିଥିଲା, ତ ମୁଁ ଟିକେ ବାହାରକୁ ଆସିଥିଲି। ପାପନ ସବୁ ଏସବୁ ଜିନିଷ ନେଇକି ଗଲେ। ଆଉ ଏବେ thanks giving ଡେରେ ବହୁତ ସାରା ଜିନିଷ ଅର୍ଡ଼ର ଦିଆଯାଇଥିଲା। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ସେଥିରେ ପିଆଜ ଆଉ ଟମାଟୋ ପକେଇକି ତାକୁ ଟିକେ ଭାଜି ସାରିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ସୋରିଷ ବେସରଟାକୁ, ସେଇଟା ମୁଁ ଏଇଟା ପକେଇକି ତାକୁ ଫାର୍ଷ୍ଟ ଟିକେ ପକେଇ ସାରିଲା ପରେ ତ ବେଶୀ ଭାଜିବା କଥା ନାହିଁ, ପିତା ହେଇଯିବ। ତ ମୁଁ ସେଇଠି ସ୍ୱାଦ ହିସାବରେ ଲୁଣ, ହଳଦୀ, ଶୁଖିଲା ଲଙ୍କା, କ'ଣ ଜିରା ଆଉ ଧନିଆର ପାଉଡ଼ର ପକେଇକି ସବୁ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ସେଇଠି ଆଳୁ ଆଉ କଖାରୁକୁ ଯେଉଁ ଭାଜିକି ରଖିଥିଲି ନା, ତାକୁ ଫାର୍ଷ୍ଟ ପକେଇକି କିଛି ପର୍ଯ୍ୟନ୍ତ କଷିଦେଲି। ସେଇଟା ହେଇସାରିଲା ପରେ ମୁଁ କଖାରୁ ଯେଉଁ ସରି ପୋଇ ପତ୍ର ଆଉ ତା'ର ଡଙ୍କାଟା ବହୁତ ପତଲା ଥିଲା, ତ ଏକାଥରେ ସେଥିପାଇଁ ପକେଇଦେଲି। ନହେଲେ ଆପଣ ଯେତେବେଳେ ଆଳୁ ଆଉ କଖାରୁକୁ ପକାଉଛନ୍ତି ନା, ସେଥିରେ ପୋଇ ଡଙ୍କା ଟିକେ ମୋଟା ଥିଲେ ସେଇଟା ପକେଇକି ଫାର୍ଷ୍ଟ କଷିବେ, ଦେନ୍ ଲାଷ୍ଟରେ ଖାଲି ପତ୍ରଟାକୁ ପକାଇବେ। ତ ତାକୁ ମୁଁ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ତାକୁ ମୁଁ ଲିଡ଼୍ କଭର୍ କରିକି 5-10 ମିନିଟ୍ ଛାଡ଼ିଦେବି। ତ ଛାଡ଼ି ସାରିଲା ପରେ ତାକୁ ପୁଣି ଆସିକି ଚେକ୍ କଲି। ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଯାଉଛି ଗରମ ଗରମ ପୋଇ ତରକାରୀକୁ ଭାତ ଖାଇନେବି। ଖାଇସାରିଲା ପରେ, ପେଟ ଶାନ୍ତି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଏଇଟା ଦେଇଦଉଛି ଭାତ ଉପରେ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପୁଅକୁ ଶୋଇଥିଲି, ତା ସାମ୍ନାରେ କ୍ୟାମେରା ଲଗେଇକି ତାକୁ ଛାଡ଼ିକି ଆସିଛି। ଯାଉଛି ମୁଁ ବାହାରଟା ଧୋଇବି। ବାହାର ଧୋଇ ସାରିଲା ପରେ ଘରେ ସବୁ ବାସନ ଫାସନ ଯାହା ପଡ଼ିଛି ଧୋଇବି। ସୁନା, ଆଜି ସୂର୍ଯ୍ୟ ଆସିଛି ବୋଧେ। ତ ଘରେ ଯାହା ବାସନ ଫାସନ ପଡ଼ିଛି, ରୋଷେଇ ଘର ପୁରା ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେବି, କାରଣ ଆଜି ଆଉ ରାତିରେ ରୋଷେଇ କରିବିନି। ପାପନ କହୁଥିଲେ ହଁ, ଯିବୁ ସବୁ ଖାଇବା ନେଇକି, ମାନେ କାଲି ପାଇଁ ସବୁ ନେଇକି ଆସିବି ସବୁ ଜିନିଷ, ଫୁଲ, ଆମ୍ବ ଡାଳ, ପରିବାପତ୍ର ବି ନାହିଁ, ତ ସବୁ ନେଇକି ଆସିବି। ତ ପାପନ କହିଲେ କି ବାହାରେ ଖାଇଦେଇକି ଆସିବା ଆଜି।
ତ କାରଣ ପାପୁନକୁ ବୁଧବାର ତ ଆପଣ ଜାଣିଛନ୍ତି ସେ ନନଭେଜ୍ ଖାଆନ୍ତି। ତ ମୁଁ ଏଥରକ ବୁଧବାର ଘରେ ନନଭେଜ୍ ପଶଉନି, କାରଣ ମାର୍ଗଶିର ମାସ ସରିଲା ପରେ ପଶେଇବି, କାରଣ କାଲି ଗୁରୁବାର ପାଇଁ ବହୁତ ସଫାସୁତୁରା କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ମନା କଲି କି ମୁଁ ଆଣିବିନି। ତ ବାହାରେ ଯାଇକି ଖାଇଦେଇକି ଆସିବି। ଚାଲନ୍ତୁ, ମୁଁ ଫାର୍ଷ୍ଟ ଯାଏ ସବୁ କାମ ସାରିଦିଏ, ଝୋଟି ପକେଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ବାହାରଟା ଧୋଇକି ଆସିଲା ପରେ ଚା ବସେଇଲୁ। ତ ପାପୁନ ଆଉ ମୁଁ ଟିକେ ଚା ପିଇଲୁ। ଚା ପିଇ ସାରିଲା ପରେ, କାରଣ ତା ଭିତରେ ବାହାରଟା ଶୁଖି ଯାଇଥିବ, ତ ଶୁଖି ଯାଇଥିଲା। ତାପରେ ଛୁଆ ବି ଉଠି ଯାଇଥିଲା, ପୁଅ, ତାକୁ ଖୁଏଇକି ତାପରେ ମୁଁ ଗଲି ବାହାରେ ଝୋଟି ଫୋଟି ପକେଇକି ସବୁ ଆସିଲି। ଏଇ ଫୁଲଟା ନା ଆପଣ ଦେଖିପାରୁଥିବେ, ସେ ବିଷୟରେ ଆମେ କଥା ହେଉଥିଲୁ। ଆର ଗୁରୁବାର କିଣିକି ଆଣିଥିଲି ପୂଜା ପାଇଁ, ତ କିଛିଟା କଢ଼ ରହିଯାଇଥିଲା। ତ ତାକୁ ପାଣି ଭିତରେ ନା ମୁଁ ତାକୁ ଫିଙ୍ଗି ଦେଇଥାନ୍ତି, ପ୍ରଜ୍ଞା କ'ଣ କଲେ, ତାକୁ ଆସିଥିଲେ ତ ପାଣି ଭିତରେ ତାକୁ ପୂରେଇକି ରଖିଥିଲେ। ତ କେତେ ସୁନ୍ଦର ଫୁଟି ଯାଇଛି, ଆମେ ସେଇ ବିଷୟରେ କଥା ହେଉଥିଲୁ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ ଆମ ଘରର ପଛପଟର ଭ୍ୟୁ ଏମିତି ଲାଗେ। ତ ଫ୍ରେଣ୍ଡସ୍, ମୁଁ ଝୋଟି ପକାଉଛି। ତ ଝୋଟି ପକାଇଲା ବେଳେ ଆପଣ ଦେଖିପାରୁଥିବେ, ମୁଁ ଚକ୍ରେ ନା ଟିକେ ଆଗ ଦେଇଦିଏ, ତାପରେ ଇଏ କରେ, ନହେଲେ ମୋର ଡାଇରେକ୍ଟ ହୁଏନି। ତ ମୁଁ ନା ଲାଷ୍ଟ ବେଳକୁ ଆଜି ପକାଇ ପାରିଲିନି ଭଲସେ, ମୋ ନଖ ଛିଣ୍ଡିଗଲା, ପୁରା ବ୍ଲଡ଼ ବାହାରିଲା। ତ ସେଥିପାଇଁ ମୁଁ ବେଶୀ ପକାଇ ପାରିଲିନି। ଥଣ୍ଡାରେ ନା ଜଣା ପଡ଼ୁନଥିଲା, କିନ୍ତୁ ନଖ ପୁରା ଛିଣ୍ଡିଗଲା ମୋର ପୁରା। କେମିତି ହେଇଛି କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି?
ହାଇ ଫ୍ରେଣ୍ଡସ୍, ମୋର ଝୋଟି ପକା ସରିଲା।
ଚଳିବ।
ମୋ ହାତ ବହୁତ ଜୋରସେ ଛିଣ୍ଡିଗଲା, ତ ସେଥିପାଇଁ ମୁଁ ଭଲସେ ଲାଷ୍ଟକୁ ପକେଇ ପାରିଲିନି। ଦେଖନ୍ତୁ, ପୁରା ବ୍ଲଡ଼ ଲାଗୁଥିଲା ପୁରା। ତ ସେଥିପାଇଁ ମୁଁ ଲାଷ୍ଟକୁ ପକେଇ ପାରିଲିନି। ଆଉ ଆଜି ଝୋଟି ଜମା ଭଲସେ ହେଇପାରିଲାନି, ବହୁତ ଥଣ୍ଡା, ହାତ ପୁରା ବେଣ୍ଡ ହେଇଯାଉଥିଲା ମୋର ଝୋଟି ପକେଇଲା ବେଳକୁ। ଲାଷ୍ଟ ଟାଇମ୍, ଲାଷ୍ଟ ଆଉ 2ଟା ଗୁରୁବାର ଦେଖିବି କ'ଣ କରିବି କ'ଣ ନାହିଁ, କେମିତି ପକେଇବି। ତ ଚାଲନ୍ତୁ, ମୁଁ ଯାଏ, ଆମ୍ବ ପତ୍ର ନେଇକି ଆସିବାର ଅଛି ଆଉ ପୂଜା ଜିନିଷ ଟିକେ ନେଇକି ଆସିବାର ଅଛି। ତାପରେ ମୁଁ ରାତିରେ ଭିଡ଼ିଓଟା କମ୍ପ୍ଲିଟ୍ କରିବି।
ହାଇ ଫ୍ରେଣ୍ଡସ୍, ମୋର ସରିଲା। ଦେଖିପାରୁଥିବେ ଷ୍ଟୋର୍ ପୁରା ବନ୍ଦ ହେଲାଣି। ଦୌଡ଼ି ଦୌଡ଼ି ଯାଇକି ଦୌଡ଼ି ଦୌଡ଼ି ନେଇକି ଆସିଛି। ଓଲେ ମୋ ଧନ, ଶୋଇଥିଲ କି? ଛୁଇନା ଛୁଆ।
ସେ ଫେସ୍ ଟାଇମ୍ କରିକି ଉଠି ପଡ଼ିଲା।
ହଁ କି ନାଇଁ, ଏବେ ଶୋଇଥିଲା ପୁଣି। ତ ଦୌଡ଼ି ଦୌଡ଼ି ଯାଇକି ଦୌଡ଼ି ଦୌଡ଼ି ଆସିଲି। ଆମ୍ବ ପତ୍ର ବହୁତ ଶୁଖି ଯାଇଥିଲା, କାରଣ ଲାଷ୍ଟ ଗୁରୁବାର ଫ୍ରେଶ୍ ଆସିଥିଲା, ଏଇ ଗୁରୁବାରକୁ ପୁରା ଶୁଖି ଯାଇଛି ଆମ୍ବ ପତ୍ର।
କମ୍ ଆଣିଛୁ ତ? ଆରଥର ବହୁତ ଆମ୍ବ ପତ୍ର ଆଣିଥିଲୁ।
ନା, ଏଥର ଖାଲି କଳସ ପାଇଁ ଗୋଟେ, ବାହାର କଳସ ପାଇଁ ଗୋଟେ, ଆଉ ଏମିତି ହିଁ ଆଣିଛି ଟିକେ। ସେଥିରେ 2ଟା ଖଣ୍ଡେ ହିଁ ଆଣିଛି, କିନ୍ତୁ ବହୁତ ଶୁଖି ଯାଇଛି। ସେଥିପାଇଁ 3ଟା ନେଇକି ଆସିଲି, ଯେଉଁଟା ଭଲ ଫ୍ରେଶ୍ ବାହାରିବ। 5ଟା ପତ୍ର ସେଇଠି ଲଗେଇବି।
ଡାଇରେକ୍ଟ ପେପର୍ସ ମାରୁଛୁ।
ଓକେ, ହଁ, ଯାଉଛୁ, ଖାଇବା ଅର୍ଡ଼ର କରିଦେବେ ପାପୁନ କରିଦେଲେ, ମୁଁ ଯାଉଛି କରିବି କଲ୍ କରିକି। ତ ଚାଲନ୍ତୁ, ଆଉ ଖାଲି ଫୁଲ ନେଇଯିବି। ଘର ପାଖରେ ଗୋଟେ ହାରିସ୍ ଟ୍ୟୁଟର କହିକି ଗୋଟେ ଅଛି, ୱାଲମାର୍ଟ ପରିକା ହିଁ ସେଇଟା। ତ ସେଇଠୁ ଫୁଲ ନେଇକି ଯିବାର ଅଛି ବାସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟାରେ ବାହାରୁ ମଗେଇକି ଆମେମାନେ ଖାଇ ଦେଇଥିଲୁ। ପେପର୍ସ ବୋଲି ଗୋଟେ ହୋଟେଲ୍ ଅଛି, ସେଠୁ ମଗେଇକି ଖାଇ ଦେଇଥିଲୁ। ତ ଏବେ ଖାଇ ପିଇ ସାରିଲା ପରେ ମୁଁ ଏବେ ଯାଉଛି ଗ୍ୟାସ୍ ଧୋଇଦେବି। ବାସନ ଧୋଇ ସାରିଲିଣି, ଗ୍ୟାସ୍ ଧୋଇକି ବେସିନ୍ ଫେସିନ୍ ଧୋଇକି ଘରଟା ପୋଛିକି ଶୋଇବି ଯାଇକି। ତ ଏବେ ଦେଖନ୍ତୁ, ଗ୍ୟାସ୍ ପୋଛା ସରିଲାଣି ମୋର। ତ ଗ୍ୟାସ୍ଟାକୁ ମୁଁ ଟିକେ ଭଲସେ ସପ୍ତାହରେ 2 ଥର ଧୋଉଛି, ସବୁଦିନ ଧୋଇ ପାରୁନି ଛୁଆକୁ ନେଇକି। ମୁଁ କ'ଣ କରେ, ଫଏଲ୍ ପେପର୍ ପକାଇଦିଏ, ଆଉ ବେଶୀ ଅସନା ହେଇଗଲେ ତାପରେ ଫଏଲ୍ ପେପର୍ଟାକୁ କାଢ଼ିକି ଜଷ୍ଟ ପୋଛିଦିଏ।
ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ମୋର ଆଜିର ଦିନର ରୁଟିନ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.